ପୁରୀବାସୀଙ୍କୁ ଏଣିକି ଟ୍ୟାପ୍ରୁ ମିଳିବ ବିଶୁଦ୍ଧ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 24 ଘଣ୍ଟା ଉପଲବ୍ଧ ରହିବ ପିଇବା ପାଣି। ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହ ବର୍ଷକୁ 2 କୋଟି ପର୍ଯ୍ୟଟକ ହେବେ ଉପକୃତ। ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଭୟାବହ ପରିସ୍ଥିତି। ପାଣି ଘେରରେ ଗାଁ ଗଣ୍ଡା ସହର। କୋଲାପୁରରେ ଅକ୍ସିଜେନ୍ ସିଲିଣ୍ଡର ସହ ରୋଗୀଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍। ବୋଟ୍ ଯୋଗେ ନିଆଗଲା ଡାକ୍ତରଖାନା। ରାସ୍ତା ଉପରେ ଥାଳି ବଜାଇ ଅଟୋ ଚାଳକଙ୍କ ପ୍ରତିବାଦ। ଇଏମ୍ଆଇ କୋହଳ କରିବା କଲେ ଦାବି। କହିଲେ ରୋଜଗାର ନାହିଁ, ଚଳିବା ପାଇଁ ବି ହେଉଛି ଅସୁବିଧା। ସରକାରଙ୍କ ଧ୍ୟାନ ଆକର୍ଷଣ ପାଇଁ ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ବାଲେଶ୍ୱର ସିମୁଳିଆରେ କେମିତି ହୋଇଥିଲା ହାଇଦର ଏନକାଉଣ୍ଟର, ବିସ୍ତୃତ ଭାବେ ଥାନାକୁ ଜଣାଇଲା ପୋଲିସ। କହିଲେ ହାଇଦର ବନ୍ଧୁକ ଛଡ଼ାଇ ନେବା ପରେ କରାଯାଇଥିଲା ଗୁଳି। ସେପଟେ ଏନକାଉଣ୍ଟର ଉପରେ ସନ୍ଦେହ ଉଠାଇ ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର। ମ୍ୟୁନିସିପାଲିଟି ଅଞ୍ଚଳ ଚାରୋଟି ପଞ୍ଚାୟତରେ ବଳବତ୍ତର ରହିଛି 144 ଧାରା। ଦୋକାନ ବଜାର ବନ୍ଦ, ଛକ ଛକରେ ଜଗିଛି ପୋଲିସ। ଏଯାଏଁ ଆସିନାହିଁ ତୃତୀୟ ଲହର ଲକ୍ଷଣ। ଡିଏମ୍ଇଟି କହିଲେ ମିଳିନାହିଁ ତୃତୀୟ ଲହରର କୌଣସି ସଂକେତ। ତଥାପି 2ରୁ 3 ସପ୍ତାହ ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା କଟକଣା ଭିତରେ ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାସ୍ତା ଅବ୍ୟବସ୍ଥାର ଅଭିନବ ପ୍ରତିବାଦ। ଢେଙ୍କାନାଳର କେଙ୍କୁଟିଆରେ ମାଟି କାଦୁଅ ରାସ୍ତାରେ ଧାନ ତଳି ରୋଇଲେ ମହିଳା। 5 ବର୍ଷ ଧରି ରାସ୍ତା ମରାମତି ହେଉନଥିବାରୁ ତାତିଲେ ଲୋକେ।